ଘୋଷଯାତ୍ରାର ଶେଷ ପର୍ବ ନୀଳାଦ୍ରି ବିଜେ ଚାଲିଛି ମହାପ୍ରଭୁଙ୍କ ନୀତିକାନ୍ତି। ଶ୍ରୀମନ୍ଦିର ପ୍ରବେଶ ପୂର୍ବରୁ ଶ୍ରୀବିଗ୍ରହଙ୍କ ଦର୍ଶନ କରୁଛନ୍ତି ଲକ୍ଷାଧିକ ଭକ୍ତ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ଆଇନ ମନ୍ତ୍ରୀଙ୍କ ଅଜବ ଯୁକ୍ତି। କହିଲେ, ଚାବି ହଜିଛି କି ନାହିଁ ଆମେ ଜାଣିନାହୁଁ, ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେବେ ସରକାର କରିବେ ତର୍ଜମା। ମନ୍ତ୍ରୀଙ୍କର ମନ୍ତବ୍ୟ ପରେ ବିଜେପି କହିଲା, ଓଡ଼ିଶାରେ ଚାଲିଛି ମୁଣ୍ଡବିହୀନ ସରକାର। ବାହାନାଗା ଟ୍ରେନ୍ ଟ୍ରାଜେଡି ଘଟଣା, ରେଲୱେ ସିଗ୍ନାଲ ଏବଂ ଟ୍ରାଫିକ୍ ଅପରେସନ ଷ୍ଟାଫକୁ ଦାୟୀ କଲେ railway safety commissioner. Relay room staff, signalling ଓ ଟେଲିକମ୍ୟୁନିକେସନ ଡିପାର୍ଟମେଣ୍ଟରେ ହୋଇଥିଲା ବଡ଼ ତ୍ରୁଟି। ଷଡ଼ଯନ୍ତ୍ର ହୋଇଛି କି ନାହିଁ ତାର ତଦନ୍ତ କରୁଛି ସିବିଆଇ। ସେପଟେ ପଦରୁ ହଟିଲେ ଦକ୍ଷିଣ ପୂର୍ବ ରେଲୱେ ଜିଏମ୍। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ପତ୍ନୀ ବିଦ୍ୟା ଭାରତୀ, ଡିଏଫ୍ଓ ରସିଆ ନାଁରେ ଜାମିନ ବିହୀନ ଗିରଫ ପରୱାନା ଜାରି କଲେ ପାରଳାଖେମୁଣ୍ଡି ଏସଡିଜେଏମ୍ କୋର୍ଟ। ଆସନ୍ତା 7 ତାରିଖରେ ହାଜିର ହେବାକୁ ନିର୍ଦ୍ଦେଶ। ଜୁଲାଇ 20 ତାରିଖରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଜୁଲାଇ 20ରୁ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ଚାଲିବ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସୂଚନା। ମୌସୁମୀ ଅଧିବେଶନରେ ୟୁନିଫର୍ମ ସିଭିଲ କୋଡ୍ ବିଲ୍ ଆଗତ ହେବା ନେଇ ଜୋର ଧରୁଛି ଚର୍ଚ୍ଚା। ଆସନ୍ତା 4 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ସମ୍ଭାବନା। 9 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ। ଜୁଲାଇ ମାସରେ ଭଲ ବର୍ଷା ହେବା ନେଇ ପାଣିପାଗ ବିଭାଗର ସୂଚନା।